ପ୍ରାଣପତିଷ୍ଠାତା ରାଗିଣି ଦେବୀଙ୍କର ୬୯ତମ ଜନ୍ମ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ଶେରଗଡ଼ଠାରେ ଲୋକଶକ୍ତିର ବାର୍ଷିକ ଉତ୍ସବ ତଥା ଲୋକଶକ୍ତି ଅନୁଷ୍ଠାନର ପ୍ରାଣପତିଷ୍ଠାତା ରାଗିଣି ଦେବୀଙ୍କର ୬୯ତମ ଜନ୍ମଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ଅତିଥି ବରିଷ୍ଠ ସାମ୍ବାଦିକ ତଥା ରାଗିଣି ଦେବୀ ସ୍ମୃତି କମିଟିର ସଭାପତି ବିପ୍ଳବ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ କୁମାର ଜେନା ଯୋଗଦେଇ ମହିଳା ସଶକ୍ତିକରଣର କର୍ଣ୍ଣଧାର ସ୍ୱର୍ଗୀୟ ରାଗିଣି ଦେବୀ ସାମାଜିକ, ଆର୍ଥିକ ଓ ରାଜନୈତିକ ଜାଗରଣ କରିପାରିଥିଲେ। ଲୋକଶକ୍ତି ସମ୍ପାଦକ ଲୋକଶକ୍ତିର 38 ବର୍ଷର ଯାତ୍ରାର ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥିରେ ମୁଣା ପଞ୍ଚାୟତ ସମିତିର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଶିକ୍ଷାବିତ୍ ସଞ୍ଜୟ କୁମାର ସାବୁ, ସଙ୍ଗୀତ ନିର୍ଦ୍ଦେଶକ ଅମୃତ ପଟ୍ଟନାୟକ, ଶ୍ରୀକ୍ରିଷ୍ଟି ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ବାରିକ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଶିଷ୍ଟ ନାଟ୍ୟକାର ଓ ନିର୍ଦ୍ଦେଶକ ସନ୍ତୋଷ କୁମାର ଦାସ ଓ ଡକ୍ଟର ଗଣେଶ ଚନ୍ଦ୍ର ପରିଡ଼ାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଲୋକଶକ୍ତି ଆଇଟିଆଇର ପ୍ରଶାସକ ସାରଙ୍ଗଧର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ହିସାବ ରକ୍ଷକ ପରଶୁରାମ ଦାସ, ଗୋପୀନାଥ ଦାସ, ପ୍ରତ୍ୟୁତ ବେହେରା, ଇତିଶ୍ରୀ ଦେବୀ, ପ୍ରିୟଙ୍କା ପାତ୍ର, ଶ୍ରୀବତ୍ସ ପଟ୍ଟନାୟକ ପରିଚାଳନା କରିଥିଲେ। ବାଲେଶ୍ୱରରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।